ଶୋଉନରେ ତକିଆ ବେବି ତମେ ପକାଅ, ତମ ତକିଆ ପକାଅ।
କଣ?
ଆରେ ଶୋଉନ।
ଆଙ୍କର ପ୍ରବଳ ଦୋଷ ଅଛି।
ଶୁଅ।
ଶୋଉନରେ ମାନେ କଣ? ଆମେ କଣ ଆମେ କେତେବେଳେ ଶୋଇଲୁ?
ଫ୍ୟାନ୍ ଦେଲି।
ଆମେ ଜଷ୍ଟ ଏଇନେ ଶୋଇଲୁ ନା।
ମୁଁ ପୁଣି ଯିବି ବାବାଙ୍କ ପାଖକୁ ସେପଟେ, ଡେରି ହେଲାଣି।
ଆପଣ ଭିଡ଼ିଓ କରୁଛ?
ହଁ, ଭିଡ଼ିଓ କଲେ କି ଯାହା କଲେ ତମର କ'ଣ ଗଲା? ଶୋଉନ ଜଲ୍ଦି ଜଲ୍ଦି ଶୁଅ।
ବୈଶାଖୀ ବିଜୁଳି ଚମକ।
ତମେ ଶୋଇଲେ ମୁଁ ଯିବି, ଶୁଅ।
ମାମା ଆଇଲ ଟିକେ ମୁଣ୍ଡ।
ମୁଁ ବେବି, ବାବା ଏକୁଟିଆ, ତତେ ଭଲ ଲାଗୁଛି ତତେ ଏଗୁଡ଼ାକ? ତାଙ୍କୁ ଏମିତି ଶୀତ ଗରମ ଦିନେ ଶୋଇଲେ। ମୁଁ ଲାଇଟ୍ ଅଫ୍ କଲି। ଧନ, ପ୍ଲିଜ୍, ନଖରାମି ନାହିଁ, ଶୋଇପଡ଼ିବ ପ୍ଲିଜ୍। ଗୋଟେ ଭୋରୁ ଉଠିବା, ପ୍ଲିଜ୍ ପ୍ଲିଜ୍। ନିଶ୍ଚିନ୍ତ ମୁଁ ଆସିବି ତମ ପାଖକୁ, ମୁଁ ଆଉ କୁଆଡ଼େ ପଳେଇବି ନା କ'ଣ?
ରାତିରେ ଫୁଲ ତୋଳିବାକୁ ଡାକିବ।
ହଁ, ସବୁ କରିବି, ଡାକିବି। ବେବି, ତା ସାଙ୍ଗରେ ଚିଡ଼େଇବୁନି ପ୍ଲିଜ୍, କି ସେଠୁ ସାଉଣ୍ଡ ଶୁଭିଲେ ବାବା ଚିଡ଼ିବେ। ମୁଁ ଆସୁଛି, ଲାଇଟ୍ ଅଫ୍ କଲି। ଅଫ୍ ହେଲା light. Good night, good night, good night.
ମତେ ଗୋଟେ ଦେଇଦେଲ କମଳ।
ଘୋଡ଼େଇ ହେବାକୁ ଏଇ ଦିଦୁ ପାଖରେ ବା ସେଠି ଅଛି, ଦିଦୁ ପାଖରେ, ନହେଲେ ସେପଟୁ ଘୋଡ଼େଇ। ମାମୁନି ଆସୁଛି, ମୁଁ ଗ୍ରିଲ୍ ତାଲା ପକେଇ ଦେଇଛି, ଲକ୍ କରିଦେଇଛି ବାହାରୁ। ହଁ, ହଉ।
ଭିତରୁ ଆଉ କରିପାରିବନି?
କାଇଁ, ମୁଁ ବାହାର ପଟୁ ଲକ୍ ମାରିଦେଇଛି। ତମ ଦରକାର ହେଲେ ଡାକିବ, ହେଲା? ଡାକିବ କି? ଆମେ ତ ଅଧଘଣ୍ଟା ଭିତରେ ଆସିବୁ ଆଉ।
ଆମକୁ ତ ମତେ ନିଦ ହେଇପାରିବନି।
ନାଇଁ, ପ୍ଲିଜ୍, ନିଦ ନ ହବ ଯଦି ଆସିଲେ କ'ଣ କରିବି ଦେଖିବ, କହିଦେଉଛି, ପିଟିବି ପକେଇକି। କେମିତି ପଡ଼ିଛି। ଏବେ ରାତି 9ଟା ହେଇଗଲାଣି। ମୁଁ ଯାଉଛି ବାବାଙ୍କ ପାଖକୁ, ମନ୍ଦିର ପାଖକୁ। ବାବା ଅଛନ୍ତି। ଅନ୍ଧାର, କିଛି ଦେଖାଉନି। ଦୌଡ଼ିକି ଯିବି ଯାଉଛି, ବାବା ନାହାନ୍ତି, ମୋତେ ଡର ମାଡ଼ିବ। ବୋପାଲୋ, ବାବା ଏବେ ଏକୁଟିଆ ମନ୍ଦିର ଯାଉଛି। ମନ୍ଦିର ଲାଇଟ୍ ବି ଜଳୁଛି। ବାବା ସେଠି ଧାନ ପୁରଉଛନ୍ତି, ମୁଁ ତାଙ୍କ ସହିତ ଯିବି, ହେଲ୍ପ କରିବି। ପିଲାମାନେ ସବୁ ଶୋଇ ପଇଲେ। ଏତକ ରଖିସାରିଲଣି? ତାଙ୍କୁ ଶୁଆଇକି ଆଇଲା ବେଳକୁ ସମୟ। ପ୍ୟାକିଂ ଚାଲିଛି। ବାବା ଏତେ ସବୁ ଏକୁଟିଆ ସବୁ କରିସାରିଲେଣି, ବାକି ମୁଁ ଟିକେ ହେଲ୍ପ କରିଦେଲେ ଜଲ୍ଦି ସରିଯିବ। ଫୋନ୍ଟାକୁ ଏବେ ଆମେ ଏଠି ଥୋଇଦେବା।
ଏଇଟା ଟେକିଦେଲେ ତୁ ସେଇଟା ଭିଡ଼ି ଦେବୁ।
ଏ ଧାନ ଟେକି ତମେ ସେପଟେ ପଟେ ଆସିବ। ସବୁ ପ୍ୟାକିଂ ସରିଗଲା। ରୁହ ରୁହ ବାବା, ଅପୋଜିଟ୍ ନା ଦେଇଦିଏ, ଏଇଟା ପକେଇ ଦିଅ, କବାଟ ଦେଇ ହେଇଯିବ। ହଁ, ସରିଗଲା ଫାଇନାଲି। ଆଉ ଅଳ୍ପ ଧାନ ରହିଲା, ତାକୁ ଖାଲି ଘୋଡ଼ା ହେଇଗଲେ କାଲି ସକାଳେ ସେ ଏ କୁକୁର, ଏଇ କାଳି, ଏଟା ଘୋଡ଼େଇଦେବା। ପୁରା ତେଲ ଯେମିତି ଘଷା ହେଇଛି ତମ ଦେହରେ, ଏତେ ଝାଳ, ସୋରିଷ ତେଲ ଘଷିଲା ଭଳିଆ। ହବନି, କିଛି ହବନି।
କିଛି।
ତୁମେ ଖାଲି କହୁଛ ନା ଗଜା ହେଇଛି, ଗଜା ଫଜା କିଛି ହେଇନି। ଗଜା ଫଜା କିଛି ହେଇନି, ଗଜା କାଇଁ ହବ? କଞ୍ଚା ଧାନ ଥିଲେ ଗଜା ହେଇଥାନ୍ତା। ଶୁଖି ଯାଇଛି, ଥୁଆ ହେଇଛି ଆରାମସେ। ଫାଇନାଲି ସରିଲା। ପିଲାମାନେ ସେପଟେ ସବୁ ଶୋଇ ପଡ଼ିଛନ୍ତି, ଆମେ ଯାଉଛୁ ଏବେ ଗାଧେଇବାକୁ ପଡ଼ିବ। ନ ଗାଧେଇଲେ କିଛି କରିହେବନି। ଓହୋ, ଦେହ ଝାଳ ବହୁଛି, ନ ଗାଧେଇଲେ ବି ହବନି। ଆଁ?
ଅଛି ଅଛି।
କ'ଣ?
ଯାହା ପଇଲା ଯୋଉଠି।
ଏକ ଏ ଆସେ କାଳି, ଆ ଯିବା ଘରକୁ ଯିବା।
ଉଡୁଛନ୍ତି କେତେ ଜୋରେ। ଚାବିଟା। ଅନ୍ଧାର, ଫୁଲ ଫୁଟିଛି, ଧଳା ସେତକ ଦେଖାଯାଉଛି। ଟଗର କଢ଼ ହେଇଛି ବୋଲି ବି ଏମିତି ଦେଖାଯାଉଛି।
କହିଲୁ ମୁଁ ଗାଧେଇବି।
ଏଇ ଏକାଥରେ ଗାଧୋଇ ପଡ଼ି ପଳେଇବ ଏଇଠି।
ଆଉ କଣ କରିବି?
ଝାଳରେ ଗଡ଼ିଆରେ ଗାଧୁଆ ହବ।
ଗାଧୋଇ ଦେଇଦବୁ।
ହଁ ବା, ପାଣି ପୁରା କଳା ଘୁମର। ମୁଁ ବି ଟିକେ ଧୋଇ ଦେଇ ହେଇଯିବି ଏଠି। ପାଇଲି। ଖୁସି ପଡ଼ିବି। ଗଲେ ପାଲଟି ଦେବି ଆଉ।
ଜ୍ୱର ଉଠିଛି, ଏ ଜ୍ୱର ଛାଡ଼ିଛି। ଯାହା ହବ।
କାଳି ଏଠି ଜଗିକି ବସିଛି। କାଳି, ହଁ, ଆମେ କୁଆଡ଼େ ପଳଉଛୁ? ଯାଉନି ସେଠି ଗୋଲ୍ଡ ଗୋଲ୍ଡିକି ଜଗିବୁ, ଆମକୁ କୁଆଡ଼େ ଜଗିଛୁ ଆସିକି? ଚାଲ, ଘରକୁ ଯିବା, ଚାଲ। ହଁ।